ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ବୀଜ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ଉଚ୍ଚାରଣ ମାତ୍ରକେ ହିଁ ନାରୀ ପୁରୁଷରେ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ସୃଷ୍ଟି ହୋଇଥାଏ। ସେ ଆପଣଙ୍କର ପାଖରେ ଥାଆନ୍ତୁ ଅବା ଅନେକ ଦୂରରେ, ଆପଣଙ୍କ ପାଖକୁ ତୀବ୍ର ଭାବରେ ଆକର୍ଷିତ ହୋଇ ଆସିଥାନ୍ତି ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାନ୍ତି। ଆପଣଙ୍କର ଏହା ଯେଉଁଭଳି ଭାବରେ ନୂତନ ସ୍ନେହ ପ୍ରେମ କ୍ଷେତ୍ରରେ କାର୍ଯ୍ୟ କରିବ, ସେହିଭଳି ଭାବରେ ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ମଧ୍ୟ ପୁନରୁଦ୍ଧାର କରିପାରିବ ଅଥବା ପାରିବାରିକ ସ୍ନେହ ସମ୍ପର୍କକୁ ସୁଦୃଢ଼ତା କରିବା ସହ ପରିବାରରେ ଆପଣଙ୍କର ଆସନକୁ ସେଭଳି ଉଚ୍ଚ ସ୍ତରରେ ରଖିବ। ଆପଣ ଯାହା କହିବେ, ପରିବାରର ସମସ୍ତ ସଦସ୍ୟ ତାକୁ ମାନିକି ଚାଲିବେ। କିମ୍ବା ଆପଣଙ୍କ ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସର ବା କର୍ମଚାରୀ ମହଲରେ ଆପଣ ପ୍ରଶଂସା ଭାଜନ ହୋଇପାରିବେ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ଉପରିସ୍ଥ ଅଫିସର ଆପଣଙ୍କର ଫେଭରରେ କାର୍ଯ୍ୟ କରିବାରୁ ଆପଣଙ୍କ ଚାକିରିର ଅଗ୍ରଗତି ହେବ, ସମସ୍ତ ସ୍ଥାୟୀ ସୁବିଧା ପ୍ରାପ୍ତ ହୋଇପାରିବ। ଅଥବା ଆପଣ ଯଦି କୌଣସି ରାଜନୈତିକ କ୍ଷେତ୍ରରେ ନେତା ବର୍ଗମାନଙ୍କୁ ଆପଣ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରନ୍ତି, ତେବେ କୌଣସି ନେତା ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ବିଭିନ୍ନ ସୁଖ ସୁବିଧା ପ୍ରାପ୍ତ ହୋଇପାରିବ। ତେବେ ଏହି ମହାନ ମୋହିନୀ ବୀଜ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ବୀଜ ମନ୍ତ୍ରର ସ୍ୱରୂପ ଏବଂ ବ୍ୟବହାର ସମ୍ପର୍କରେ, ଯାହାର ସମ୍ପାଦନ ଫଳରେ କି ଯେକୌଣସି ନାରୀ ପୁରୁଷରେ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ସୃଷ୍ଟି ହୋଇଥାଏ। ଯାହା ତାଙ୍କଠାରୁ ଆପଣମାନେ ଆଶା କରନ୍ତି, ତାହା ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହୋଇଥାଏ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ନିର୍ଦ୍ଦିଷ୍ଟ ସମୟ, ତିଥିବାର, ନକ୍ଷତ୍ର ଆବଶ୍ୟକ ନାହିଁ। ତେବେ ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେତେବେଳେ ତାଙ୍କର ସ୍ମୃତି ବହୁଳ ସମୟରେ ହିଁ କରିବା ଉଚିତ। ଅର୍ଥାତ୍ ଯେତେବେଳେ ସେ ଆପଣଙ୍କର ବେଶୀ ମନେ ପଡ଼ୁଥିବେ, ଆପଣ ତାଙ୍କୁ ବେଶୀ ହରେଇଲା ଭଳି ଅନୁଭୂତ ହେଉଥିବ, ସେହି ସମୟରେ ଆପଣମାନେ ଏହି ପ୍ରୟୋଗଟିକୁ କଲେ ଚମତ୍କାର ଫଳ ଦେବ। ତେବେ ଏହି ସରଳ ବଶୀକରଣ ପ୍ରୟୋଗଟିକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ ପାଞ୍ଚ ଗୋଟି ଜିନିଷର ଆବଶ୍ୟକ, ଯାହାକି ମାତ୍ର 5ରୁ 10 ଟଙ୍କା ମଧ୍ୟରେ ଆପଣ ଏଇ ପାଞ୍ଚ ଗୋଟି ଜିନିଷକୁ ସଂଗ୍ରହ କରିପାରିବେ। ପ୍ରଥମତଃ ଏକ ଲାଲ କପଡ଼ା ଦରକାର, ଯାହାକି ସମ୍ପୂର୍ଣ୍ଣ ଭାବରେ ନୂଆ ହେଇଥିବ। ଚାଖେଣ୍ଡ ଅନୁସାରେ ଏକ ଲାଲ କପଡ଼ାକୁ ସଂଗ୍ରହ କରିବେ। ଲାଲ ରୁମାଲଟିଏ ନେଇ ଆସିଲେ ମଧ୍ୟ ଚଳିବ କିମ୍ବା ସାଲୁ କପଡ଼ା, ଯାହାକି ପୂଜା ସାମଗ୍ରୀ ଦୋକାନରେ ଟଙ୍କା 2 ଟଙ୍କା ମୂଲ୍ୟରେ ମିଳିବ, ସେଇଭଳି ଏକ ଲାଲ କପଡ଼ାକୁ ଆପଣମାନେ ସଂଗ୍ରହ କରିବେ। ଏହାକୁ ସଂଗ୍ରହ କରିକିରି ଯେକୌଣସି ଦିନ, ଯେକୌଣସି ସମୟରେ, ଯେତେବେଳେ ତାଙ୍କ କଥା ଆପଣଙ୍କର ବେଶୀ ବେଶୀ ମନେ ପଡ଼ୁଥିବ, ସେଇଭଳି ମୁହୂର୍ତ୍ତରେ ଗୋଡ଼ ହାତ ମୁହଁ ଧୋଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏକ ଲାଲ ଆସନ ପକେଇକିରି ଆପଣମାନେ ବସିବେ ଏବଂ ସାମ୍ନାରେ ଏହି ଲାଲ କପଡ଼ାଟିକୁ ରଖିବେ, ଯାହାଟା ଆପଣ କ୍ରୟ କରିଛନ୍ତି। ଇଏ ହେଲା ପ୍ରଥମ ସାମଗ୍ରୀ। ଦ୍ୱିତୀୟ ସାମଗ୍ରୀ ହେଉଛି ଆପଣଙ୍କର ଦକ୍ଷିଣ ହସ୍ତ ମୁଠାରେ ଏକ ମୁଠା ଅରୁଆ ଚାଉଳକୁ ଆଣିବେ, ଯାହାକି ସମ୍ପୂର୍ଣ୍ଣ ଅକ୍ଷତ ଥିବ, ଅର୍ଥାତ୍ କୌଣସି ଖଣ୍ଡିଆ ଖାବରା ଅରୁଆ ଚାଉଳରେ ନଥିବ। ଗୋଟି ଗୋଟିଏ ଚାଉଳ ଆପଣ ନିଜର ଦକ୍ଷିଣ ହସ୍ତରେ ଏକ ମୁଠା ଆଣିକିରି ସେହି ଲାଲ କପଡ଼ା ଉପରେ ଥୋଇବେ। ଇଏ ହେଲା ଦ୍ୱିତୀୟ ସାମଗ୍ରୀ। ତୃତୀୟ ସାମଗ୍ରୀ ରହୁଛି, ଏତିକ ଆପଣ ସେଠି ଥୋଇ ସାରିଲା ପରେ ଗୋଟିଏ ଟଙ୍କିକିଆ ମୁଦ୍ରା, ଯେକୌଣସି ବର୍ଷର ହେଇଥାଉ, ଆପଣ ଗୋଟିଏ ଟଙ୍କିକିଆ ମୁଦ୍ରାକୁ ଆଣିକିରି ତାହାରି ଉପରେ ଥୋଇବେ। ଇଏ ଗଲା 3 ନମ୍ବର ସାମଗ୍ରୀ। ଚତୁର୍ଥ ସାମଗ୍ରୀ ରହିବ ଗୋଟିଏ ଗୋଟିକିଆ ଗୁଆ, ଯାହାକି ଆପଣଙ୍କର ଘରେ ହୁଏତ ଥାଇପାରେ କିମ୍ବା ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ଆଣିକିରି ସେହି ଟଙ୍କିକିଆ ମୁଦ୍ରା ଉପରେ ତାକୁ ରଖିବେ। ଏବଂ ପଞ୍ଚମଗ୍ରୀ ଯାହାଟା ହେଉଛି, ସେଇଟା ହେଉଛି ଆପଣଙ୍କର ହଳଦିଆ ସିନ୍ଦୁର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ପଞ୍ସାରୀ ଭାଇ ପୁଟୁଳି ବଣିକ ଦୋକାନରେ ମିଳିବ। ଆପଣ ସେଠାରୁ ହଳଦିଆ ସିନ୍ଦୁରକୁ ସଂଗ୍ରହ କରିବେ। ସାଧାରଣତଃ ସିନ୍ଦୁର କହିଲେ ଲୋକମାନେ ଲାଲ ସିନ୍ଦୁରକୁ ବୁଝିଥାନ୍ତି, ମାତ୍ର ପୂଜା କାର୍ଯ୍ୟରେ ଏକ ହଳଦିଆ ସିନ୍ଦୁରର ବ୍ୟବହାର ହୁଏ। ଆପଣ ତାଙ୍କ ପାଖରୁ ଏକ ହଳଦିଆ ସିନ୍ଦୁରର ଡବା କିଣିକି ଆଣିବେ। ଏ କ୍ଷେତ୍ରରେ ଏତିକ ଆପଣମାନେ ସଂଗ୍ରହ କରିବେ ଏବଂ ସେହି ଗୁଆ ଉପରେ ଆପଣ ଏହି ହଳଦିଆ ସିନ୍ଦୁରକୁ ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି, ଯାହାକି ଆପଣଙ୍କର ତର୍ଜନୀ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିର ମଧ୍ୟସ୍ଥଳରେ ଅଛି, ସେହି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ଆପଣ ସେହି ହଳଦିଆ ସିନ୍ଦୁର ଡବାରେ ଟିପ ଲଗେଇକିରି ଟିପେ ଟିପେ ନେଇକିରି ସେ ଗୁଆ ଉପରେ ଲଗେଇବେ। ଏବଂ ପ୍ରତ୍ୟେକ ଥର ହଳଦିଆ ସିନ୍ଦୁର ଲଗେଇଲା ବେଳେ ଏ ଯେଉଁ ମୋହିନୀ ବୀଜ ମନ୍ତ୍ରକୁ କହୁଛି, ଆପଣ ସେଇଠି 108 ବାର ଉଚ୍ଚାରିତ କରିବେ। ଅର୍ଥାତ୍ ଗୋଟେ ଥର ସିନ୍ଦୁର ସେଇଠି ନେଇକି ଲଗେଇବେ ଗୁଆ ଉପରେ ଏବଂ ଏଇ ମୋହିନୀ ବୀଜ ମନ୍ତ୍ରଟିକୁ ସେଇଠୁ ଉଚ୍ଚାରିତ କରିବେ। ମୋହିନୀ ବୀଜ ମନ୍ତ୍ର ରହୁଛି ଆପଣଙ୍କର କ୍ଲିମ୍। ତେବେ ଯେତେବେଳେ ଅରୁଆ ଚାଉଳ ଆପଣମାନେ ସେହି କପଡ଼ା ଉପରେ ରଖିଲେ, ପ୍ରଥମତଃ ଯେତେବେଳେ ଆପଣ ଲାଲ କପଡ଼ାକୁ ବିଛାଇଲେ ଏବଂ ତାପରେ ମୁଠାଏ ଅରୁଆ ଚାଉଳ ରଖିଲେ, ଅକ୍ଷତ ଅରୁଆ ଚାଉଳ, ସେତେବେଳେ ତ୍ରିମ୍ ବୀଜ ମନ୍ତ୍ରକୁ ଆପଣ ସେଠି ତିନି ଥର ପ୍ରଥମେ ଉଚ୍ଚାରିତ କରିଦେବାର ଅଛି। ତ୍ରିମ୍ ତ ର ଫଳା ଦୀର୍ଘିକାର ଅନୁସାର କ୍ଲିମ୍। ଆପଣ ଏଇ ତ୍ରିମ୍ ବୀଜ ମନ୍ତ୍ରକୁ ସେତେବେଳେ ତିନିଥର ଉଚ୍ଚାରିତ କରିଥିବେ ଏବଂ ଅରୁଆ ଚାଉଳ ରଖିଲା ପରେ ଆପଣ ତା ଉପରେ ତ ଏଇ ଟଙ୍କିକିଆ ମୁଦ୍ରାଟିକୁ ରଖିଲେ ଏବଂ ତାପରେ ଏଇ ଗୁଆଟିକୁ ରଖିଲେ। ଗୁଆଟି ରଖିଲା ପରେ ସେ ଯେଉଁ ହଳଦିଆ ସିନ୍ଦୁରକୁ ଆପଣ ସେଇଠି 108 ଥର ତା ଉପରେ ଆପଣ ଟିପେ ଟିପେ ଲଗେଇବେ। ସେଇ ପ୍ରତ୍ୟେକ ଥର ଲଗେଇଲା ବେଳେ ପ୍ରତ୍ୟେକ ଥର କ୍ଲିମ୍ ବୀଜ ମନ୍ତ୍ରକୁ ଆପଣ ଉଚ୍ଚାରିତ କରିବେ। କ୍ଲିମ୍, କ ଳ ଫଳା ଦୀର୍ଘଇକାର ଅନୁସାର କ୍ଲିମ୍, ଯାହାକି ମାତା କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଳ ବୀଜ ମନ୍ତ୍ର ଅଟେ। ଏଇଭଳି ଭାବରେ ଆପଣ କ୍ଲିମ୍ ଶବ୍ଦକୁ ସେଇଠି 108 ଥର ଉଚ୍ଚାରିତ କରିବେ ଏବଂ 108 ଥର ହଳଦିଆ ସିନ୍ଦୁରକୁ ନେଇକରି ଗୁଆ ଉପରେ ଲଗେଇବେ। ଏତିକ ଆପଣ ଧ୍ୟାନସ୍ଥ ହୋଇକରି କରିବେ। ମାତା କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ସ୍ମରଣ କରିବେ ଆପଣମାନଙ୍କର ଏ କ୍ରିୟାର ସଫଳତା ପାଇଁ। ଏବଂ ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଆପଣ ଏହି କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ତ ବେଶୀ ମନେ ପଡ଼ୁଥିବା ସମୟରେ ଆପଣ ଏହାକୁ କରିବେ, ନିଶ୍ଚିତ ଭାବରେ ଚମତ୍କାର ଘଟିବ। ଯଦି ସେଇଭଳି କୌଣସି ଅନ୍ୟ ମୁହୂର୍ତ୍ତରେ କରିଛନ୍ତି, ଯେତେବେଳେ ସେ ଆପଣଙ୍କର ବେଶୀ ମନେ ପଡ଼ୁନାହାନ୍ତି, ତ ଏହି କ୍ରିୟା କରିବା ପୂର୍ବରୁ ତାଙ୍କ ଉପରେ ଟିକେ ଧ୍ୟାନସ୍ଥ ହୋଇଯିବେ, ଯାହାଦ୍ୱାରା ତାଙ୍କର ସ୍ମୃତି ଆପଣଙ୍କର ମାନସ ପଟକୁ ତୀବ୍ର ଭାବରେ ଦଂଶିତ କରିବା ପାଇଁ ଲାଗିବ ଏବଂ ଆପଣମାନେ ଚଟାପଟ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ଯାହାଦ୍ୱାରା ଏହି କ୍ରିୟାର ଅତ୍ୟନ୍ତ ଚମତ୍କାର ଫଳ ଘଟିବ। ଏବେ ଆପଣମାନେ ଏଇଭଳି ଏତିକ କରିସାରିଲା ପରେ ତାକୁ ଗୋଟେ ପୁଟୁଳି ହିସାବରେ ବାନ୍ଧିଦେବେ। ଅର୍ଥାତ୍ ଆପଣଙ୍କର ସେଇ ଯେଉଁ କପଡ଼ା ଭିତରେ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ଗୁଆ ଏବଂ ସିନ୍ଦୁର ସବୁ ଅଛି, ତାକୁ ଆପଣଙ୍କ ଏକ ପୁଟୁଳି ହିସାବରେ ବାନ୍ଧିଦେବେ। ବାନ୍ଧି ଦେଇକରି ଆପଣଙ୍କର ଯେଉଁ ପୂଜା ଘର ଅଛି, ସେଇ ସ୍ଥାନରେ ନେଇକି ଏହାକୁ ରଖିଦେବେ। ସେ ପର୍ଯ୍ୟନ୍ତ ରଖିବେ ଯେପର୍ଯ୍ୟନ୍ତ ସେ ଆପଣଙ୍କ ସହ ମିଳନ ନ ହୋଇଛନ୍ତି, ଆପଣଙ୍କର ଯାହା ଅଭୀଷ୍ଟ ତାଙ୍କ ପ୍ରତି ଅଛି ତାହା ପୂର୍ଣ୍ଣ ନ ହୋଇ। ଯେତେବେଳେ ଅଭୀଷ୍ଟଟି ଆପଣଙ୍କର ପୂର୍ଣ୍ଣ ହେଇ ଆସୁଛି, ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ମିଳନ ହେଇଯାଉଛନ୍ତି, ସେତେବେଳେ ପୂଜା ଘରୁ ଏ ସମସ୍ତ ଜିନିଷକୁ କାଢ଼ି ଆଣିବେ। ସେ ଯେଉଁ ଟଙ୍କିକିଆ ମୁଦ୍ରାଟି ଅଛି, ତା ଦେହରେ ଆଉ କିଛି ପଇସା ମିଶାଇକରି ଆପଣଙ୍କ ଯିଏ ଅଧିଷ୍ଠାତ୍ରା ଦେବ ବା ଦେବୀ ଅଛନ୍ତି, ଯାହାକୁ ଆପଣ ଭକ୍ତି କରନ୍ତି, ତାଙ୍କ ପାଖରେ ଆପଣ ନେଇକରି କିଛି ଭୋଗରାଗ କରିଦେବେ, ଦୀପ ପ୍ରଦର୍ଶନ କରିଦେବେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲିକରି ଏକଥା ଜଣେଇକରି ଆସିବେ। ଏବଂ ଯଦି ପାରନ୍ତି, କିଛି ବାଳକ ଏବଂ ବାଳିକାମାନଙ୍କୁ ଆପଣ ଖାଦ୍ୟ ଖୁଆଇଦେବେ ବା ସେତିକି। ଏବଂ ଏଇ ଯେଉଁ ଅବଶିଷ୍ଟ ଜିନିଷ ରହିଲା, ଆପଣଙ୍କର କପଡ଼ା, ଅରୁଆ ଚାଉଳ, ଗୁଆ ଏବଂ ଏଇ ଅବଶିଷ୍ଟ ବଳକା ସିନ୍ଦୁର, ତାକୁ ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିଦେଇକରି ଆସିବେ। ଏ କ୍ରିୟାଟିକୁ କରନ୍ତୁ। ଯେଉଁଭଳି ପ୍ରକୃତିର ନାରୀ ବା ପୁରୁଷ ହୋଇଥାନ୍ତୁ, ଯେଭଳି ଲୁହା ଭଳି ଶକ୍ତ ହୋଇଥାନ୍ତୁ, ଆପଣଙ୍କ ପାଖରେ ଯେଉଁ ଅମୋଘ ଚୁମ୍ବକୀୟ ବଶୀକରଣ ଶକ୍ତିର ଏଇ କ୍ରିୟାଟିକୁ କଲେ ସେ ଯେତେ ଦୂରରେ ଥାଆନ୍ତୁ ପଛକେ, ସେ ଆପଣଙ୍କ ପାଖକୁ ଟାଣିକରି ଆଣିବ ହିଁ ଆଣିବ। ମନରେ ବିଶ୍ୱାସ ଥିଲେ, ଭକ୍ତି ଥିଲେ ଏବଂ ଏଇଭଳି ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ କ୍ରିୟା ପ୍ରତି ଆପଣଙ୍କ ଭିତରେ ସେଭଳି ସ୍ନେହ ଶ୍ରଦ୍ଧାଭାବ ଥିଲେ ନିଶ୍ଚିତ ଗୋଟେ ଥରେ ଆପଣ ସଫଳ ହେବେ। ଆପଣମାନେ ସଫଳ ହୁଅନ୍ତୁ, ନିଜର ପ୍ରେମମୟ ଜୀବନକୁ ରଙ୍ଗୀନ କରନ୍ତୁ। ଭିଡ଼ିଓଟିକୁ ନିଜେ ଦେଖିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି କାହାର ଉପକାର ହୋଇପାରିବ ଏବଂ ଆପଣଙ୍କର ସ୍ୱୟଂ ଉପକାର ମଧ୍ୟ ସଂଗଠିତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,